ଧୋନିଙ୍କ ରେକର୍ଡ ଚୁରମାର କଲା ରୋହିତ, ସିକ୍ସର କିଙ୍ଗ ହେଲେ ରୋହିତ ଶର୍ମା। ଭାରତୀୟ ଟିମ୍ର କ୍ୟାପ୍ଟେନ୍ ରୋହିତ ଶର୍ମା ପୁନର୍ବାର ନିଜ ବଲରେ ଧମାଲ ସୃଷ୍ଟି କରିଛନ୍ତି। ସେ ହାଇଦ୍ରାବାଦରେ ଚାଲିଥିବା ୱାନଡେ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଏକ ଧମାକା ଏଣ୍ଟ୍ରି କରିଥିଲେ ଏବଂ ରୋମାଞ୍ଚକର ଛକା ମାରିଥିଲେ। ଏହା ବ୍ୟତୀତ ରୋହିତ ଶର୍ମା ଏକ ଐତିହାସିକ ରେକର୍ଡ ନିଜ ନାମରେ କରିଦେଇଛନ୍ତି। ରୋହିତ ଶର୍ମା ଭାରତ ଭୂମିରେ ୱାନଡେ କ୍ରିକେଟ ମ୍ୟାଚ୍ରେ ସବୁଠାରୁ ଅଧିକ ଛକା ମାରିବା ଖେଳାଳିଙ୍କ ସ୍ଥାନ ପାଇଛନ୍ତି। ଏହି ମାମଲାରେ ସେ ପୂର୍ବତନ କ୍ୟାପ୍ଟେନ୍ ଧୋନିଙ୍କ ରେକର୍ଡ ମଧ୍ୟ କାଟି ଦେଇଛନ୍ତି। ତେବେ ରୋହିତ ଶର୍ମା ଏହି ଉପାଧି ନ୍ୟୁଜିଲାଣ୍ଡ ବିପକ୍ଷରେ ହାଇଦ୍ରାବାଦ ୱାନଡେ ମ୍ୟାଚ୍ରେ ହାସଲ କରିଛନ୍ତି। ଏହି ମ୍ୟାଚ୍ରେ ରୋହିତ 38ଟି ବଲରେ 34 ରନ୍ ପାରି ଖେଳିଥିଲେ। ଏଥିରେ ସେ 4ଟି ଚୌକା ଏବଂ 2ଟି ଛକା ମାରିଥିଲେ। ଏଥିସହ ୱାନଡେ ଇଣ୍ଟରନ୍ୟାସନାଲରେ ଭାରତ ଭୂମିରେ ରୋହିତ ଶର୍ମାଙ୍କ ସମୁଦାୟ ଛକା ହେଉଛି 125। ବର୍ତ୍ତମାନ ସେ ଭାରତର ସବୁଠାରୁ ଅଧିକ ଛକା ମାରିଥିବା ଖେଳାଳି ହୋଇଗଲେ। ଏଥିସହ ସେ ମହେନ୍ଦ୍ର ସିଂ ଧୋନିଙ୍କ ରେକର୍ଡ ଭାଙ୍ଗିଛନ୍ତି। ଧୋନି ଭାରତର 130ଟି ୱାନଡେ ମ୍ୟାଚ୍ରେ 123ଟି ଛକା ରେକର୍ଡ କରିଥିଲେ। ତେବେ ଆସନ୍ତୁ ଜାଣିବା କିଏ କେତେ ଛକା ରେକର୍ଡ କରିଛନ୍ତି ଭାରତୀୟ ୱାନଡେ ମ୍ୟାଚ୍ରେ। ରୋହିତ ଶର୍ମା 125ଟି ଛକା, ଏମ୍ ଏସ୍ ଧୋନି 123ଟି ଛକା, ସଚିନ ତେନ୍ଦୁଲକର 71ଟି ଛକା, ବିରାଟ କୋହଲି 66ଟି ଛକା, ଯୁବରାଜ ସିଂ 65ଟି ଛକା। ୱାନଡେ ଇଣ୍ଟରନ୍ୟାସନାଲ କ୍ରିକେଟରେ ସବୁଠାରୁ ଅଧିକ ଛକା ମାରି ରେକର୍ଡ କରିଛନ୍ତି ପାକିସ୍ତାନର ପୂର୍ବତନ କ୍ୟାପ୍ଟେନ୍ ସାହିଦ ଆଫ୍ରିଦି। ଆଫ୍ରିଦି ବର୍ତ୍ତମାନ ପର୍ଯ୍ୟନ୍ତ 398ଟି ୱାନଡେ ମ୍ୟାଚ୍ରେ 351ଟି ଛକା ମାରିଛନ୍ତି। ଅନ୍ୟପଟେ ରୋହିତ ଶର୍ମା 239ଟି ୱାନଡେ ମ୍ୟାଚ୍ରେ 265ଟି ଛକା ମାରି ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି। ମହେନ୍ଦ୍ର ସିଂ ଧୋନି ସମୁଦାୟ 229ଟି ଛକା ରେକର୍ଡ କରିଛନ୍ତି।